ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ମହାବିଦ୍ୟା, ଏଥିରେ ହସ୍ତରେଖା ବିଷୟରେ ଏବଂ ବାସ୍ତୁ ବିଷୟରେ ଏବଂ ଜ୍ୟୋତିଷ ବିଷୟରେ ମଧ୍ୟ ଭିଡ଼ିଓ ଆପଣମାନେ ପାଇପାରିବେ। ଆଜିର ବିଷୟବସ୍ତୁ ଯେ ଯାନବାହନ କ୍ରୟ। ସାଧାରଣତଃ ସମସ୍ତେ ପଚାରନ୍ତି ଜ୍ୟୋତିଷମାନଙ୍କୁ ଯେ ମୁଁ ଯାନବାହନ କିଣିବାର ଶୁଭ ବାର, ଶୁଭ ବେଳା କେଉଁ ଦିନ? ପ୍ରଥମେ ଆମେ ଜାଣିବା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ 12ଟା ରାଶିର କେଉଁ କେଉଁ ବାରରେ ଏବଂ କେଉଁ ରଙ୍ଗର ଯାନବାହନ କିଣିବା ଶୁଭ ଅଟେ। ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର କେଉଁ ବାରରେ, ଘାତ ବାର ବ୍ୟତୀତ ଆଉ କେଉଁ ବାରରେ ଯାନବାହନ କିଣିବା ଶୁଭ ଅଟେ ଏବଂ କେଉଁ ରଙ୍ଗର ଯାନବାହନ ଶୁଭ ଅଟେ। ପ୍ରଥମେ ଆମେ ମେଷ ରାଶି ଦେଖନ୍ତୁ। ମେଷ ରାଶି, ମେଷ ରାଶିର ରବିବାର ହେଉଛି ଘାତବାର। ତେଣୁକରି ରବିବାର ବ୍ୟତୀତ ସୋମବାର, ଶୁକ୍ରବାର, ବୁଧବାର, ଗୁରୁବାର, ଏଇ ଚାରୋଟି ବାର ହେଉଛି ଯାନବାହନ କ୍ରୟ କରିପାରିବେ ମେଷ ରାଶି ବ୍ୟକ୍ତିମାନେ। ଇଏ ଗଲା। ତାପରେ ରଙ୍ଗ। ମେଷ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ହଳଦିଆ ରଙ୍ଗ, କଳା ଏବଂ ବ୍ଲୁ। ଏ ଚାରିଟା ରଙ୍ଗ ହେଉଛି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଅଟେ। ଜାଣିପାରିଲେ ମେଷ ରାଶି ବିଷୟରେ? ତାପରେ ବୃଷ ରାଶି। ବୃଷ ରାଶି ଏଇଠି ବୃଷ ରାଶି। ବୃଷ ରାଶିର ଘାତବାର ହେଉଛି ଶନିବାର। ବୃଷ ରାଶିର ଘାତବାର ହେଉଛି ଶନିବାର। ଏଣୁ ଶନିବାରକୁ ଛାଡ଼ିକିରି ସୋମବାରରେ କିଣିପାରିବେ, ଶୁକ୍ରବାରରେ କିଣିପାରିବେ, ବୁଧବାର କିଣିପାରିବେ, ଗୁରୁବାର କିଣିପାରିବେ। ଏଇ ଚାରିଟା ବାରରେ କିଣିପାରିବେ ଯାନବାହନ। ତାପରେ ବୃଷ ରାଶିର ଶୁଭ ରଙ୍ଗ ଯାନବାହନ ହେଉଛି, କେଉଁ ରଙ୍ଗର ଯାନବାହନ ହେଲେ ନା ଧଳା ରଙ୍ଗ, କଳା ରଙ୍ଗ, ବ୍ଲୁ, ଗ୍ରେ ଏବଂ ସିଲଭର। ଏଇତକ ଧଳା, କଳା, ବ୍ଲୁ, ଗ୍ରେ ଏବଂ ସିଲଭର କଲର୍, ଇଏ ହେଉଛି ବୃଷ ରାଶିର ଶୁଭ ରଙ୍ଗ। ଏଥିରେ ବୃଷ ରାଶି ବ୍ୟକ୍ତିମାନେ ଏଇ ରଙ୍ଗର ଗାଡ଼ି ବା ଯାନବାହନ କ୍ରୟ କରିପାରିବେ। ବୃଷ ପରେ ମିଥୁନ ରାଶି। ମିଥୁନ ରାଶି, ମିଥୁନ ରାଶିର ଘାତବାର ହେଉଛି ସୋମବାର। ଦେଖନ୍ତୁ, ଏଇଟା ହେଉଛି ମିଥୁନ ରାଶି। ମିଥୁନ ରାଶିର ହେଉଛି ଘାତବାର ହେଉଛି ସୋମବାର। ତେଣୁକରି ସୋମବାର ଯାନବାହନ କ୍ରୟ ନକରି ବୁଧବାର କିଣିପାରିବେ, ଗୁରୁବାର କିଣିପାରିବେ, ଶୁକ୍ରବାର ଯାନବାହନ କିଣିପାରିବେ। ତାପରେ ମିଥୁନ ରାଶିର ଶୁଭ ରଙ୍ଗର ଯାନବାହନ, କେଉଁ ରଙ୍ଗର ଯାନବାହନ କିଣିବେ ନା ସବୁଜ ରଙ୍ଗର କିଣିବେ, ଧଳା ରଙ୍ଗର କିଣିବେ ଏବଂ କଳା ରଙ୍ଗର କିଣିବେ। କଳା ରଙ୍ଗ, ଧଳା ରଙ୍ଗ ଏବଂ ସବୁଜ ରଙ୍ଗ। ପ୍ରଥମେ ଶୁଭ ରଙ୍ଗ ହେଉଛି ସବୁଜ। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ପ୍ରଥମେ ସବୁଜ ରଙ୍ଗ। ସୋମବାରକୁ ଛାଡ଼ିକିରି ଅଲଗା ବାରରେ କିଣିପାରିବେ, କିନ୍ତୁ ଯାନବାହନ କିଣିବା ପାଇଁ ହେଲେ ବିଶେଷ ଭାବରେ ଶନିବାର ଆଉ ମଙ୍ଗଳବାର କେବେ ହେଲେ ଯାନବାହନ କିଣିବେ ନାହିଁ। କାରଣ ଶନିବାର ଯଦି ଯାନବାହନ କିଣୁଛନ୍ତି, ତାହେଲେ ସେ ଯାନବାହନ ଚୋରି ହେବା, ଦୁର୍ଘଟଣା ଘଟିବାର ଭୟ ରହିବ। ଯଦି ମଙ୍ଗଳବାର ଯାନବାହନ କିଣୁଛନ୍ତି, ତାହେଲେ ମଙ୍ଗଳବାର କୌଣସି ଅଗ୍ନିକାଣ୍ଡ ଘଟିବା, ଦୁର୍ଘଟଣା ଘଟିବା, ଏଗୁଡ଼ାକର ଭୟ ରହିବ। ଶନିବାର, ମଙ୍ଗଳବାର ଯାନବାହନ କିଣନ୍ତୁ ନାହିଁ। କର୍କଟ ରାଶିର ଘାତବାର କେଉଁ ଦିନ ସେଦିନ ନା କର୍କଟ ରାଶିର ଘାତବାର ହେଉଛି ବୁଧବାର। ତେଣୁକରି ବୁଧବାର କର୍କଟ ରାଶି ବ୍ୟକ୍ତିମାନେ ଯାନବାହନ କିଣିବେ ନାହିଁ। କିଣିବେ ସୋମବାର କିଣିବେ, ଗୁରୁବାର କିଣିବେ ଏବଂ ଶୁକ୍ରବାର କିଣିବେ। ସୋମବାର, ଗୁରୁବାର କିମ୍ବା ଶୁକ୍ରବାର। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଲାଲ ରଙ୍ଗ ଏବଂ ସବୁଜ ରଙ୍ଗ। ଇଏ ହେଉଛି ତିନୋଟି ରଙ୍ଗ କର୍କଟ ରାଶି ପାଇଁ ଚଳିବ। ପ୍ରଥମେ କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା, ଦ୍ୱିତୀୟ ହେଉଛି ଲାଲ। ଏଇ ଦୁଇଟି ରଙ୍ଗ ଅତି ଶୁଭ ଅଟେ। ତାପରେ କର୍କଟ ରାଶି ପରେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଶନିବାର ହେଉଛି ସିଂହ ରାଶିର ଘାତବାର। ଶନିବାରକୁ ଛାଡ଼ିକି, ଶନିବାର ତ ଗାଡ଼ି କିଣିବା, ଯାନବାହନ କିଣିବା, କ୍ରୟ କରିବା ଏଗୁଡ଼ିକ ଶୁଭ ନୁହେଁ। ତେଣୁକରି ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ଏଇ ଚାରିଟି ବାରରେ ସିଂହ ରାଶିର ବ୍ୟକ୍ତିମାନେ ଯାନବାହନ କିଣିପାରିବେ। ସିଂହ ରାଶିର ଶୁଭ ରଙ୍ଗର ଯାନବାହନ କହିଲେ ଲାଲ ରଙ୍ଗ, ଧଳା ରଙ୍ଗ, ତୃତୀୟ ରଙ୍ଗ ହେଉଛି ହଳଦିଆ ରଙ୍ଗ। ସିଂହ ରାଶିର ଏତକ ହେଉଛି ଶୁଭ ରଙ୍ଗ। ଏଇ ରଙ୍ଗର ଯାନବାହନ କ୍ରୟ କରିପାରିବେ। ତାପରେ କନ୍ୟା ରାଶି। କନ୍ୟା ରାଶିର ଘାତବାର ହେଉଛି ଫେର ଶନିବାର। ତେଣୁକରି ଶନିବାର ବି କୌଣସି ଯାନବାହନ କିଣାଯାଏ ନାହିଁ। ତେଣୁକରି ଶୁଭ ବାର ହେଉଛି ସୋମବାର, ଶୁକ୍ରବାର, ବୁଧବାର। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ। ପ୍ରଥମ ରଙ୍ଗ ସବୁଜ, ଦ୍ୱିତୀୟ ରଙ୍ଗ ହେଉଛି କଳା, ତାପରେ ହେଉଛି ନୀଳ, ତାପରେ ହେଉଛି ବ୍ଲୁ, ତାପରେ ଶେଷ ରଙ୍ଗ ହେଉଛି ଧଳା। ସବୁଜ ରଙ୍ଗ ପ୍ରଥମ ଶୁଭ ରଙ୍ଗ, ତାପରେ କଳା, ନୀଳ, ବ୍ଲୁ ଏବଂ ଧଳା, ଏସବୁ ରଙ୍ଗ କନ୍ୟା ରାଶିର ବ୍ୟକ୍ତିମାନେ ଯାନବାହନ ଏଇ ରଙ୍ଗର ଯାନବାହନ କିଣିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମସ୍ତେ ପଚାରନ୍ତି ଯେ କେଉଁ ଦିନ କେଉଁ ବାରରେ ଯାନବାହନ କ୍ରୟ କଲେ ଶୁଭ ହେବ। ଏଇଟା ସିନା ରାଶି, ସମସ୍ତଙ୍କର ତ ରାଶି ନଥାଏ। କେତେ ଲୋକଙ୍କର ସେମିତି ନାମ ରାଶି ଅନୁସାରେ କରାଯାଉଛି। ସମସ୍ତ ଯାହାର ରାଶି ନାହିଁ ସେ ବ୍ୟକ୍ତି କେବେ କିଣିବେ, ମୁଁ ସେ ବିଷୟରେ କହିବି ଭିଡ଼ିଓରେ ଶେଷରେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ତାପରେ ଆସିବା ଆମେ କନ୍ୟା ରାଶି ସରିଲା, ତାପରେ ତୁଳା ରାଶି। ତୁଳା ରାଶିର ଘାତବାର ହେଉଛି ଗୁରୁବାର। ଗୁରୁବାର ବ୍ୟତୀତ ସେ ସୋମବାର, ତୁଳା ରାଶିର ବ୍ୟକ୍ତିମାନେ ସୋମବାରରେ କିଣିବେ, ତୁଳା ରାଶିର ବ୍ୟକ୍ତିମାନେ ଶୁକ୍ରବାର କିଣିପାରିବେ, ତୁଳା ରାଶିର ବ୍ୟକ୍ତିମାନେ ବୁଧବାର ଯାନବାହନ କିଣିପାରିବେ। ସୋମବାର, ଶୁକ୍ରବାର, ବୁଧବାର। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଦେଖନ୍ତୁ, ଧଳା ରଙ୍ଗ, କଳା ରଙ୍ଗ ଏବଂ ଧଳା, ନୀଳ, ବ୍ଲୁ ଓ ଗ୍ରେ। ଗ୍ରେ କହିଲେ ସିଲଭର କଲର୍। ତୁଳା ରଙ୍ଗ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, କଳା ରଙ୍ଗ, ନୀଳ ରଙ୍ଗ, ବ୍ଲୁ ଏବଂ ସିଲଭର ଗ୍ରେ। ଏଗୁଡ଼ିକ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଅଟେ। ତାପରେ ଆମେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରବାର ହେଉଛି ଘାତବାର। ଘାତବାର ହେଲେ ବିଛା ରାଶିର ବ୍ୟକ୍ତିମାନେ ସୋମବାର, ବୁଧବାର କିମ୍ବା ଗୁରୁବାର ଏଇ ତିନି ବାରରେ ଯାନବାହନ କିଣିପାରିବେ। ତାପରେ ବିଛା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ କଲର୍, ଲାଲ ରଙ୍ଗ ଏବଂ ଧଳା ରଙ୍ଗ। ବାଦାମୀ ରଙ୍ଗ, ଲାଲ ରଙ୍ଗ ଏବଂ ଧଳା ରଙ୍ଗ ବିଛା ରାଶିର, ବା କଫି କଲର୍ ମଧ୍ୟ ହେବ। କଫି ରଙ୍ଗର ଯାନବାହନ, କଫି ରଙ୍ଗର, ଧଳା ରଙ୍ଗର, ଲାଲ ରଙ୍ଗର ଏବଂ ବାଦାମୀ ରଙ୍ଗର। ବିଛା ରାଶି ପରେ ଆମେ ଆସିବା ଧନୁ ରାଶି ବିଷୟରେ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତବାର ହେଉଛି ଶୁକ୍ରବାର। ଶୁକ୍ରବାର ପରେ ଯଦି ଶୁକ୍ରବାର ଘାତବାର ହେଲା, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସୋମବାର ଧନୁ କିଣିପାରିବେ, ବୁଧବାର କିଣିପାରିବେ, ଗୁରୁବାର କିଣିପାରିବେ। ଧନୁରାଶିର ବ୍ୟକ୍ତିମାନେ ସୋମବାର, ବୁଧବାର, ଗୁରୁବାରରେ ଯାନବାହନ କ୍ରୟ କରିପାରିବେ। ଏବଂ ତା ସହିତ କେଉଁ ରଙ୍ଗର? ପ୍ରଥମେ ଧନୁରାଶିର ବ୍ୟକ୍ତିମାନେ ଲାଲ ରଙ୍ଗର କିମ୍ବା ହଳଦିଆ ରଙ୍ଗର କିମ୍ବା ସବୁଜ ରଙ୍ଗର ମଧ୍ୟ କିଣିପାରିବେ। ପ୍ରଥମ ଶୁଭ ରଙ୍ଗ ହେଉଛି ଲାଲ ଓ ହଳଦିଆ। ଧନୁରାଶି ପରେ ମକର ରାଶି। ଦେଖନ୍ତୁ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳବାର ହେଉଛି ଘାତବାର। ତେଣୁକରି ମଙ୍ଗଳବାର ଯାନବାହନ ନ କିଣି ସୋମବାର କିଣିବେ, ଶୁକ୍ରବାର କିଣିବେ, ବୁଧବାର କିଣିପାରିବେ। ମକର ରାଶିର ବ୍ୟକ୍ତିମାନେ ସୋମବାର, ଶୁକ୍ରବାର, ବୁଧବାର ଯାନବାହନ କିଣିବେ। ମକର ରାଶିଙ୍କର ଶୁଭ ରଙ୍ଗ ହେଉଛି କଳା, ନୀଳ, ଧଳା, ଏବଂ ସିଲଭର ବା ଗ୍ରେ କଲର୍। ମକର ରାଶିର ବ୍ୟକ୍ତିମାନେ ସୋମବାର, ଶୁକ୍ରବାର, ବୁଧବାରରେ ଯାନବାହନ କିଣିପାରିବେ ଏବଂ କଳା, ନୀଳ, ଧଳା ଏବଂ ଗ୍ରେ କିମ୍ବା ସିଲଭର ରଙ୍ଗର ଯାନବାହନ କିଣିପାରିବେ ମକର ରାଶିର ବ୍ୟକ୍ତିମାନେ। ତାପରେ ଆମେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ରାଶିଧିପତି ହେଉଛନ୍ତି ଶନି। ତେଣୁକରି କୁମ୍ଭ ରାଶିର ଘାତବାର ହେଉଛି ଗୁରୁବାର। ଗୁରୁବାର କେବେ ହେଲେ ଯାନବାହନ କିଣିବେନି। ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ ସୋମବାର କିଣିବେ, ଶୁକ୍ରବାର କିଣିବେ, ବୁଧବାର କିଣିବେ। ସୋମ, ଶୁକ୍ର, ବୁଧ। ତାପରେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି କଳା, ନୀଳ, ଧଳା ଏବଂ ଗ୍ରେ ବା ସିଲଭର କଲର୍। ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ ଯାନବାହନ କ୍ରୟ କରୁଛନ୍ତି, ତାହେଲେ କଳା ରଙ୍ଗର, ନୀଳ ରଙ୍ଗର, ଧଳା ରଙ୍ଗର ବା ଗ୍ରେ କଲର୍ ବା ସିଲଭର କଲର୍ର କୁମ୍ଭ ରାଶିର ବ୍ୟକ୍ତିମାନେ ଯାନବାହନ କ୍ରୟ କରିପାରିବେ। ମୀନ ରାଶି। ମୀନ ରାଶି ରାଶିଚକ୍ରର ଶେଷ ରାଶି। ରାଶି ଅଧିପତି ହେଉଛନ୍ତି ବୃହସ୍ପତି। ମୀନ ରାଶିର ଘାତବାର ହେଉଛି ଶୁକ୍ରବାର। ଶୁକ୍ରବାର ଘାତବାର। ଏଣୁ ମୀନ ରାଶିର ବ୍ୟକ୍ତିମାନେ ସୋମବାର, ବୁଧବାର, ଗୁରୁବାର ଯାନବାହନ କିଣିପାରିବେ। ମୀନ ରାଶିର ବ୍ୟକ୍ତିମାନେ ସୋମବାର କିଣିପାରିବେ, ବୁଧବାର କିଣିପାରିବେ, ଗୁରୁବାର ମଧ୍ୟ କିଣିପାରିବେ ଯାନବାହନ। ମୀନ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ହଳଦିଆ ରଙ୍ଗ ଏବଂ ନୀଳ ରଙ୍ଗ। ଲାଲ ରଙ୍ଗ, ହଳଦିଆ ରଙ୍ଗ ଏବଂ ନୀଳ ରଙ୍ଗ। ଏଇଭଳି ଭାବରେ 12ଟି ରାଶିର ବ୍ୟକ୍ତିମାନେ ଘାତବାର ବ୍ୟତୀତ ଅଲଗା ଏଇ ବାରରେ ଯାନବାହନ କ୍ରୟ କରିପାରିବେ। ଏଇ ରଙ୍ଗର ମଧ୍ୟ ଯାନବାହନ କ୍ରୟ କରିପାରିବେ। ସମସ୍ତଙ୍କର ତ ରାଶି ନାହିଁ, ରାଶି ତାଙ୍କର କେଉଁ ରାଶି ବା ତାଙ୍କର ଜାତକ ନାହିଁ, ତାହେଲେ ସିଏ କେଉଁ ବାରରେ ଯାନବାହନ କ୍ରୟ କରିବେ? ସବୁଠାରୁ ଶୁଭ ବାର ହେଉଛି ଶୁକ୍ରବାର, ସୋମବାର ଏବଂ ବୁଧବାର। ଏ ତିନୋଟି ବାର ହେଉଛି ଅତ୍ୟନ୍ତ ଶୁଭ ଯାନବାହନ କ୍ରୟ ପାଇଁ। ତେଣୁକରି ଯେଉଁମାନଙ୍କର ରାଶି ବା ଜାତକ ନାହିଁ ବା ଜାଣିନାହାନ୍ତି ରାଶି ବିଷୟରେ, ସେମାନେ ନିଶ୍ଚିତ ଭାବରେ ସୋମବାରକୁ କିମ୍ବା ବୁଧବାରକୁ କିମ୍ବା ଶୁକ୍ରବାର ଯାନବାହନ କ୍ରୟ କରନ୍ତୁ। ଯାନ ଆଉ ବାହନ। ଯାନ କହିଲେ କାର୍, ଗାଡ଼ି ମଟର, ଯେଉଁଥିରେ ଆମେ ଯାତାୟାତ କରୁଛୁ। ବାହନ କହିଲେ ଯେଉଁଥିରେ ଟ୍ରାକ୍ଟର, ଟ୍ରକ୍, ହାଇୱା, ଏଗୁଡ଼ିକ ହେଉଛି ବାହନ। ଯେଉଁଟା ବୋହୁଛି ସେ ହେଉଛି ବାହନ। ଇଏ ଯାନ ଆଉ ବାହନ ଏଇ ଦୁଇଟାକ କ୍ରୟ କରିବା ପାଇଁ ରଙ୍ଗ ବିଷୟରେ ଜାଣିଲେ, ଯେଉଁମାନଙ୍କର କିଛି ରଙ୍ଗ ବିଷୟରେ ଜ୍ଞାନ ବି ନାହିଁ ବା ରାଶି ଜାତକ ମଧ୍ୟ ନାହିଁ, ସେମାନେ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ରଙ୍ଗ, ସମସ୍ତଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଧଳା ରଙ୍ଗର ଯାନବାହନ କ୍ରୟ କରିପାରିବେ। ଏଇଭଳି ଭାବରେ ଯାନବାହନ ବିଷୟରେ ଯେଉଁ ଅନେକ ବ୍ୟକ୍ତିମାନେ ପ୍ରଶ୍ନ କରନ୍ତି ଯେ ପଚାରନ୍ତି ଯେ ଗାଡ଼ି କିଣିବା ଯିବା ପୂର୍ବରୁ କେଉଁ ଦିନ ଭଲ, କେଉଁ ରଙ୍ଗର ଭଲ, ଆପଣମାନେ ଏଇ ଭିଡ଼ିଓଟିରୁ ଜାଣିପାରିଲେ। ଆଗକୁ ଏଇଭଳିଆ ଲଗାତାର ଅନେକ ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ରହୁଛି,